ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆରମ୍ଭ ହେବାକୁ ଯାଉଛି ଆମ ମୟୂରଭଞ୍ଜ ଜିଲ୍ଲାର biggest open air trade fair Jagadhatri ମେଳା। ଏ ବର୍ଷ ଆପଣମାନେ ଦେଖିବାକୁ ପାଇବେ ନେପାଳର ଜାନକୀ ଧାମ, ଯାହାକୁ ଆମ ହିନ୍ଦୁ ଧର୍ମରେ ଏକ ବିଶିଷ୍ଟ ସ୍ଥାନ ବୋଲି ସମସ୍ତେ ମାନନ୍ତି, ଯେଉଁଠି କିମ୍ବଦନ୍ତୀ ଏବଂ ପୁରାଣ ଶାସ୍ତ୍ର ଅନୁସାରେ ମାତା ସୀତାଙ୍କର ଜନ୍ମ ହେଇଥିଲା ଏବଂ ପ୍ରଭୁ ରାମଚନ୍ଦ୍ରଙ୍କ ସହ ବିବାହ ମଧ୍ୟ ହେଇଥିଲା। ତେବେ ଆଜିର ଭିଡ଼ିଓରେ ଚାଲନ୍ତୁ ଆମେ ଯିବା, ଦେଖିବା କେମିତି କ'ଣ ଚାଲିଛି ପ୍ରସ୍ତୁତ ପର୍ବ, ମେମ୍ବର ଭାଇମାନଙ୍କ ସାଙ୍ଗରେ କିଛି କଥା ହେବା, ଜାଣିବା ଜଗଦ୍ଧାତ୍ରୀ ମେଳାକୁ ଏ ବର୍ଷ କେତେ ବର୍ଷ ପୂରଣ ହେଲାଣି ଏବଂ କେତେ କ'ଣ ଷ୍ଟଲ୍ ରହିବ, ପୂଜା ଆରମ୍ଭ କେବେଠୁ ହେବ, ଡିଟେଲ୍ସ ରହିବ ଏଇ ଭିଡ଼ିଓରେ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to our ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ ଆଜିର ଭିଡ଼ିଓରେ ଆମ ଜଗଦ୍ଧାତ୍ରୀ ମେଳା ପ୍ରସ୍ତୁତି ପର୍ବ ଦେଖି ଆସିବା କେମିତି କ'ଣ ଚାଲିଛି। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦେବେ?
ମୁଁ ପ୍ରସେନଜିତ ମହାନ୍ତି, ଏ ବର୍ଷ ମେଳା ସେକ୍ରେଟାରୀ ଅଛି।
ଜଗଦ୍ଧାତ୍ରୀ ପୂଜାକୁ ଭାଇ କେତେ ବର୍ଷ ହେଲାଣି ଏବଂ ଏ ବର୍ଷ ଯେଉଁ ଆମେ ତୋରଣଟି ଦେଖୁଛୁ, ୟା ବିଷୟରେ ଟିକେ କିଛି କହିବେ?
ଆମର ଜଗଦ୍ଧାତ୍ରୀ ପୂଜା ଏଥର 72 ବର୍ଷରେ ପଦାର୍ପଣ କରିଛି। ଆଉ ଆମର ଏଥର ଯେଉଁ ତୋରଣ ତିଆରି ହେଉଛି ଦେଖୁଛନ୍ତି, ଏଇଟା ଆମର ନେପାଳର ଜନକପୁରର ଜାନକୀ ଧାମ ନାମରେ ଏଇଟା ପରିଚିତ। ଏଇଟା ସୀତାଙ୍କର ଜନ୍ମସ୍ଥାନ ମଧ୍ୟ। ଆଉ ରାମାୟଣରେ ଲେଖା ହେଇଛି ଏଇଟା ଆମର ପ୍ରଭୁ ଶ୍ରୀରାମ ଏବଂ ସୀତାଙ୍କର ବିବାହ ମଣ୍ଡପ ବି। ଏହା ଆମ ହିନ୍ଦୁ ଧର୍ମର ଗୋଟେ ବହୁତ ବଡ଼ ତୀର୍ଥସ୍ଥଳ। ମୁଁ କହିବି ଯେଉଁମାନେ ରାମଙ୍କର ଶ୍ରୀରାମଙ୍କର ଭକ୍ତ, ସେମାନେ ଜୀବନ ଭିତରେ ଥରେ ଯାଇକି ଏ ମନ୍ଦିରକୁ ବୁଲିକି ଆସିବାର ସୌଭାଗ୍ୟ ଅର୍ଜନ କରନ୍ତୁ। ତ ଆମେ ଏ ବର୍ଷ ଏଇଟା କରିଛୁ ଆମର ଜଗଦ୍ଧାତ୍ରୀ ମେଳାରେ। ସମସ୍ତେ ଏଠିକି ବି ଆସିକିନା ସେ ମନ୍ଦିରର ମାନେ ଉପଭୋଗ କରିପାରିବେ।
କାରିଗର ଆଜ୍ଞା କେଉଁଠୁ କ'ଣ ଆସିଛନ୍ତି ଏ ବର୍ଷ?
କାରିଗର ଆମର ଏ ବର୍ଷ ନୂଆ କାରିଗର ଆସିଛନ୍ତି, ସବୁ କଲିକତା ୱେଷ୍ଟବେଙ୍ଗଲରୁ ଆସିଛନ୍ତି।
ମୂର୍ତ୍ତି କାରିଗର ମଧ୍ୟ?
ନା, ମୂର୍ତ୍ତି କାରିଗର ଆମର ଯେଉଁ ପୁରୁଣା ଥିଲେ ବାଲିଆପାଳର, ସିଏ ଆସିକି କରୁଛନ୍ତି। ସିଏ ଆମର ଗୋପାଳ ଦାସ ତାଙ୍କ ନାମ, ସେ ସବୁ ବର୍ଷ କରନ୍ତି, ଏ ବର୍ଷ ମଧ୍ୟ କରୁଛନ୍ତି।
ପୂଜା ଆଜ୍ଞା କେବେଠୁ ଷ୍ଟାର୍ଟ ହେବ ମାଙ୍କର?
ମାଙ୍କ ପୂଜା ଆମର 10 ତାରିଖ ରବିବାରରୁ ଆରମ୍ଭ ହେଉଛି। ଘଟ ମାଙ୍କର ଆସିବ, ବହୁତ ବଡ଼ ଧୁମଧାମରେ ଆସିବ। ପୁରୀରୁ ଘଟ ବାଲା ଆସୁଛନ୍ତି, ବାଜାବାଲା ଆସୁଛନ୍ତି, ଆଉ ସବୁ ଭେଷ ପୋଷାକ ଧରିକି ସବୁ ନାଗାମାନେ ସେମାନେ ସବୁ ଆସୁଛନ୍ତି। ଆମର 3ଟା ବେଳେ ଘଟ ବାହାରିବ ଚିପଡ଼ସ୍ତିଆରୁ।
10 ତାରିଖ ଦିନ?
10 ତାରିଖ ଦିନ। ଆଉ ସନ୍ଧ୍ୟା 7ରୁ ଆମର ମାଙ୍କ ବିଧିବଦ୍ଧ ଭାବେ ପୂଜା ଆରମ୍ଭ ହେବ। ଆଉ ମେଳା ଆମର 13 ତାରିଖରୁ ଆରମ୍ଭ ହେବ।
ମେଳା 13ରୁ କେତେ ତାରିଖ ଯାଏଁ ହେବ?
ମେଳା ଆମର 13ରୁ 24 ତାରିଖ ପର୍ଯ୍ୟନ୍ତ ମେଳା ଚାଲିବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। 24 ପରେ 25, 26, 27 ଆମର ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ବଲିଉଡ଼ ନାଇଟ୍ ହେବ।
ଏ ବର୍ଷ ଆଜ୍ଞା ଷ୍ଟଲ୍ ସଂଖ୍ୟା କେତେ କ'ଣ ଅଛି?
ଷ୍ଟଲ୍ ଆମର ଏ ବର୍ଷ 350ରୁ ଅଧିକ ଷ୍ଟଲ୍ ଅଛି। ସବୁ ବାହାରୁ, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ, ବେଙ୍ଗଲରୁ ସବୁ ଆସୁଛନ୍ତି। 350ରୁ ଉର୍ଦ୍ଧ୍ୱ ଷ୍ଟଲ୍ ହେବ। ମୁଁ ଆମ ଭଞ୍ଜପୁର ଜଗଦ୍ଧାତ୍ରୀ ପୂଜା କମିଟି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଏ ବର୍ଷ ଜଗଦ୍ଧାତ୍ରୀ ମେଳାରେ ସ୍ୱାଗତ କରୁଛି। ଆପଣମାନେ ପ୍ରତ୍ୟେକ ଦିନ ଆସନ୍ତୁ ଏବଂ ମାଆଙ୍କର କୃପା ଲାଭ କରନ୍ତୁ ଏବଂ ଆମର ଯେଉଁ ବହୁତ ପ୍ରକାରର ଖାଇବା ଷ୍ଟଲ୍ ପଡ଼ିଛି, ଖାଇକିନା ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଯେଉଁ କାର୍ଯ୍ୟକ୍ରମ ହେଉଛି ତାକୁ ଏନ୍ଜୟ ଉପଭୋଗ କରନ୍ତୁ। ଜୟ ମା ଜଗଦ୍ଧାତ୍ରୀ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କାରିଗରମାନେ ସମସ୍ତେ କାମରେ ଲାଗିଛନ୍ତି ଆଉ ଏପଟେ ଷ୍ଟେଜ୍ କାମ ମଧ୍ୟ ଚାଲିଛି। ଏଇଠି ରହିବ ମେନ୍ ଷ୍ଟେଜ୍ ଆମର, ଯେଉଁଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ବର୍ତ୍ତମାନ ଆସନ୍ତୁ ଟିକେ ଭିତରକୁ ଯିବା, ଦେଖିକି ଆସିବା ମୂର୍ତ୍ତି କାମ କେମିତି କ'ଣ ଚାଲିଛି, ଭିତରେ କେମିତି ଡେକୋରେସନ୍ ହେଇଛି। ଆଉ ତ ଆମ ପେଣ୍ଡାଲର ଠିକ୍ ଲେଫ୍ଟ ସାଇଡ଼୍ରେ ହିଁ ଆପଣମାନେ ମେନ୍ ଏଣ୍ଟ୍ରାନ୍ସ ପାଇବେ, ଯେଉଁଠି ଯାଇକି ଆପଣ ମାଆଙ୍କୁ ଦର୍ଶନ କରିପାରିବେ। ଇଏ କିଛି ରହିଲା ମୁଖ୍ୟ ପ୍ରବେଶ ଦ୍ୱାର, ଦେଖନ୍ତୁ। ଏଇ ଯେଉଁ ସୁନ୍ଦର ସାଜସଜ୍ଜା ଆପଣମାନେ ଦେଖୁଛନ୍ତି, ଇଏ ସବୁ କିଛି ସୋଲରେ ହିଁ ହେଇଛି। କେତେ ସୁନ୍ଦର ଭାବରେ ସଜା ହେଇଛି ଦେଖିପାରୁଥିବେ। ଆଉ ଏପଟେ ଯଦି ଆପଣଙ୍କୁ ମୁଁ ଦେଖେଇବି, ମାଆଙ୍କ ମୂର୍ତ୍ତି କାମ ମଧ୍ୟ ଚାଲିଛି ବର୍ତ୍ତମାନ। କାରିଗରମାନେ ଲାଗିଛନ୍ତି ସମସ୍ତେ। ଖୁବ୍ ସୁନ୍ଦର ଭାବରେ ସବୁକିଛି ସଜା ହେଇଛି, ଦେଖନ୍ତୁ। ଏମିତି କିଛି ଅଛି ଭିତର ଦୃଶ୍ୟ। ଆଉ ତ ସାଙ୍ଗମାନେ, ଇଏ କିଛି ଥିଲା ଆଜିର ଭିଡ଼ିଓ, ଯେଉଁଥିରେ ଆମେ ଆପଣମାନଙ୍କୁ ଚେଷ୍ଟା କରିଥିଲୁ ଟିକେ କମ୍ପ୍ଲିଟ୍ ଟୁର୍ ଦେବାକୁ, କେମିତି କ'ଣ କାମ ଚାଲିଛି ଜଗଦ୍ଧାତ୍ରୀ ମେଳା ପାଇଁ ଡିଟେଲ୍ସରେ ଆମେ ଚେଷ୍ଟା କରିଥିଲୁ ଆପଣମାନଙ୍କୁ ଜଣାଇବାକୁ। ବାକି ଆପଣମାନଙ୍କର ଯଦି ଯେଉଁ କେହି ବାହାରେ ଅଛନ୍ତି, ଜଲ୍ଦି ଡାକି ଦିଅନ୍ତୁ, କାହିଁକିନା ମେଳା ବହୁତ ହି ଜଲ୍ଦି ଆରମ୍ଭ ହେଇଯାଉଛି। 13 ତାରିଖରୁ ମେଳା ଷ୍ଟାର୍ଟ ହେବାକୁ ଯାଉଛି। ସମସ୍ତଙ୍କୁ ଡାକି ଦିଅନ୍ତୁ, ମେଳାରେ ଖୁବ୍ ସାରା ଏନ୍ଜୟ କରନ୍ତୁ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ପଡ଼େ ନୂଆ ଭିଡ଼ିଓରେ।
ଜୟ ଜଗନ୍ନାଥ।